ରାଜଧାନୀ ଧଉଳି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନ ଟିମ୍। ଆଗକୁ ପୀଡ଼ିତାଙ୍କ ଘରକୁ ଯାଇ ଅଧିକ ଛାନଭିନ କରିବେ ବୋଲି କହିଛନ୍ତି। ରାଜଧାନୀ ଉପକଣ୍ଠ ଧଉଳିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଗାଁ ପଣ୍ଡାପଡ଼ା ଥାନା ଅଞ୍ଚଳର ଲୁଟପାଟ ସୁନା ଦୋକାନୀ ସଞ୍ଜୟ ଜୁଏଲର୍ସଙ୍କ ଘରୁ ରାତିରେ ସୁନା ଗହଣା ସହ ନଗଦ ଟଙ୍କା ଲୁଟ୍ ହୋଇଛି। ଲୁଟ୍ ସୁନାର ଓଜନ 200 ଗ୍ରାମ, ରୂପାର ଓଜନ 1 କେଜି, ନଗଦ 6 ଲକ୍ଷ ଟଙ୍କା ଚୋରି ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ହିଞ୍ଜିଳିକାଟୁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦୁଇଟି ସଚେତନତା ରଥର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତି ବାସନ, ଉପଜିଲ୍ଲାପାଳ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ଆସନ୍ତା 23 ତାରିଖରୁ ଧାନ ମଣ୍ଡି ଖୋଲିବ। ଏଥିପାଇଁ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାଷୀଙ୍କଠାରୁ ମାର୍ଚ୍ଚ 2026 ଯାଏଁ ମଣ୍ଡିରୁ ଧାନ ସଂଗ୍ରହ ହେବ। ଏହାକୁ ନେଇ ଆଜି କୃଷକ ପ୍ରଚାର ରଥ ଶୁଭାରମ୍ଭ ହୋଇଛି, ଯାହା ବିଭିନ୍ନ ଗାଁ ପରିକ୍ରମା କରି ଚଳିତ ବର୍ଷର ଧାନ ମାଣ୍ଡିଆ କିଣା ବାବଦରେ ଚାଷୀମାନଙ୍କୁ ସଚେତନ କରିବ।
ସମସ୍ତଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଅନୁସାରେ ସମସ୍ତଙ୍କୁ ଟାର୍ଗେଟ ଆସେ। ଯୋଉ ସରପ୍ଲସ୍ ଧାନ ଅଛି, ସେଇଟା ଚାଷୀମାନେ ମାର୍କେଟରେ ମଧ୍ୟ ବିକ୍ରି କରିପାରନ୍ତି। କୌଣସି ପ୍ରକାର ଡିଷ୍ଟ୍ରେସ୍ ସେଲ୍ ଆମ ନଜରକୁ ଏବେ ଯାଏଁ ଆସିନି। ଆମେ ତା ଉପରେ ସତର୍କ ରଖିଛୁ। ଖାସ କରିକି ବାହାର ଜିଲ୍ଲାରୁ, ଯୋଉ ବାହାର ରାଜ୍ୟରୁ ଯୋଉଟା ଓଡ଼ିଶାକୁ ଆସେ, ସେ ଧାନ ଉପରେ ଆମେ ଖାସ କରିକି ଧ୍ୟାନ ରଖୁଛୁ। ଯେହେତୁ ଆମର MSP ଉପରେ ଆମେ ଇନପୁଟ ରେଜିଷ୍ଟାନ୍ସ ମଧ୍ୟ ଦଉଛୁ, ସବୁ ମିଶିକିରି 3100 ଟଙ୍କା ଦିଆଯାଉଛି, ଯୋଉଟା ଅଧିକ ଦାମରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ।
ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କଠାରେ ପହିଲି ଭୋଗ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ମଙ୍ଗଳାଙ୍କ ମନ୍ଦିରରେ ନୀତି ଆରମ୍ଭ ହୋଇଛି। ଆଜିର ଦିନରେ ବିଭିନ୍ନ ବ୍ୟଞ୍ଜନମାନ ପ୍ରସ୍ତୁତ କରାଯାଉଛି। ମାଙ୍କ ନିକଟରେ ଖେଚୁଡ଼ି, ଡାଲି, ତରକାରୀ, କ୍ଷୀରି ଆଦି ବ୍ୟଞ୍ଜନ ଭୋଗ ଲାଗି ହୋଇଛି। ସକାଳେ ପହିଲି ଭୋଗ ହେଉଥିବା ବେଳେ ରାତିରେ ଧନୁ ମୁଆଁ ଭୋଗ ଲାଗିବାର ପରମ୍ପରା ରହିଛି। ମାଙ୍କ ଦର୍ଶନ ସହିତ ପ୍ରସାଦ ପାଇବାକୁ ଭକ୍ତଙ୍କର ଭିଡ଼ ଲାଗିଛି।
ଜଗନ୍ନାଥ ମନ୍ଦିର ସାଙ୍ଗେ ସଂଶ୍ଳିଷ୍ଟ, ତେଣୁ ସେହି ହିସାବରେ ବର୍ତ୍ତମାନ ସେଇ ଯେଉଁ ମୁଆଁ ଭୋଗ ଆମର ପ୍ରଚଳନ ଅଛି ଏବଂ ଗଲା ପରେ ତେଣୁ ମାଙ୍କର ବର୍ତ୍ତମାନ ଯେଉଁ ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ନୀତିକାନ୍ତି ବା ବର୍ତ୍ତମାନ ଯେଉଁ ମଣୋହି ବର୍ତ୍ତମାନ ତାଙ୍କ ମା ଉପରେ ସେଇଟା ପ୍ରଭାବ ପଡ଼େ। ତେଣୁ ମା କ'ଣ କରେ, ସକାଳୁ ବର୍ତ୍ତମାନ ମା ଖେଚାଡ଼ି କରି ପ୍ରଭୁଙ୍କୁ ଦେଇ ସାରିଲା ପରେ ତାପରେ ତା ନିଜର ନିତ୍ୟ ନୈତିକ କର୍ମ କରେ। ଇଏ ଗୋଟେ ଆମର ପୁରାଣ ପ୍ରଥା ରହିଛି।
ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ଜାରକାଠାରେ ଲକ୍ଷ୍ମୀନାରାୟଣ ପୂଜା ଆଜି ମହା ଆଡମ୍ବର ସହକାରେ ଆରମ୍ଭ ହୋଇଛି। ଏହି ପୂଜା ଆସନ୍ତା 25 ତାରିଖରେ ଉଦଯାପିତ ହୋଇ ଧର୍ମଶାଳା ମହୋତ୍ସବ ଆରମ୍ଭ ହେବ।
ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ତ୍ରୟଦିନ ବ୍ୟାପୀ ପୂଜା ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ 16 ତାରିଖ, 17 ତାରିଖ ଏବଂ 18 ତାରିଖ। ଆଜି ହେଉଛି ପ୍ରଥମ ଦିବସ। ପ୍ରାତଃ କଳସ ଅଧିବାସ, ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଶ୍ରୀମଦ୍ ଭଗବତ ଗୀତା ପାଠ।
ବରୀ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ସେହିପରି କଳା ସାହିତ୍ୟ ସଂସ୍କୃତି ପରିଷଦ ବରୀ ପକ୍ଷରୁ ଗତ 10 ତାରିଖରୁ 6 ଦିନ ବ୍ୟାପୀ ଆରମ୍ଭ ହୋଇଥିଲା ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଯୋଗଦେଇ ବରୀ ମହୋତ୍ସବର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ଏ ବରି ମାଟିକୁ, ଏ ବରି ମାଟିର ମଣିଷଙ୍କୁ ଗୋପବନ୍ଧୁ ଚୌଧୁରୀ ଏକ ବ୍ୟକ୍ତି ନଥିଲେ, ଗୋପବନ୍ଧୁ ଚୌଧୁରୀ ଏକ ବିଚାରଧାରା ଥିଲେ। ଗୋପବନ୍ଧୁ ଚୌଧୁରୀ ଗୋପବାବୁ ଜଣେ ମଣିଷ କେବଳ ନଥିଲେ, ସିଏ ଏକ ବିଚାରଧାରା ଥିଲେ। ସେଇ ବିଚାରଧାରା ଆମ ସମସ୍ତଙ୍କୁ ଆଗକୁ ନଉ, ଓଡ଼ିଶା ଏକ ଅଗ୍ରଣୀ, ସୁଖୀ, ସମୃଦ୍ଧ, ସ୍ୱାଭିମାନୀ ରାଜ୍ୟ ଭାବରେ ପ୍ରତିଷ୍ଠା ଅର୍ଜନ କରୁ, ଏତିକି ଆଜି ଦିନରେ ଆମର କାମନା।
ମହୋତ୍ସବ କମିଟି ପକ୍ଷରୁ ବରୀର ଦୁଇ ପୁରାତନ ଅନୁଷ୍ଠାନ ପୁଷ୍ପଗିରି ପରିଷଦ, ରତ୍ନଗିରି ପ୍ରଗତି କ୍ଲବ ବରୀକୁ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ସହିତ ନାଟକ ରାବଣ ଛାୟା କାର୍ଯ୍ୟକ୍ରମ ଶେଷରେ ନାଟକ ଆହେ ନୀଳଶୈଳ ବେଶ ଆକର୍ଷଣୀୟ ହୋଇଥିଲା।
ଆଜି ଏ ଲୋକ ମହୋତ୍ସବକୁ ଆସିଛୁ ବରି ମାଟିର ଜଣେ ଅନୁଗ୍ରାହୀ ଭାବରେ, ବରି ମାଟିର ଜଣେ ଶ୍ରଦ୍ଧାଶୀଳ ବ୍ୟକ୍ତି ଭାବରେ। ଏ ମାଟି ବୀର ପ୍ରସବିନୀ ମାଟି, ଏ ମାଟିକୁ ଯେତେ ପ୍ରଣାମ କଲେ ମଧ୍ୟ କମ୍ ହେବ। ମୁଁ ଧନ୍ୟବାଦ ଦେବି ଯେଉଁ ମହୋତ୍ସବଟି ତିନିଥର ହେଲାଣି ଆୟୋଜନ ହେଲାଣି, ଯେଉଁମାନେ ଆୟୋଜନ କରୁଛନ୍ତି, ଏତେ ସୁନ୍ଦର ବାର୍ତ୍ତା ସାରା ରାଜ୍ୟକୁ ଯାଉଛି ଯେ ବରୀର ତାର କଳା, ତାର ସଂସ୍କୃତି, ତାର ସାହିତ୍ୟର ଏ ପରିଚୟକୁ ବର୍ଦ୍ଧନ କରୁଛି।
ପଥର ପରେ ଏବେ ମାଙ୍କଡ଼ା ପଥର ଉପରେ ମାଫିଆଙ୍କ ଦୃଷ୍ଟି। ଚୋରା ଚାଲାଣ କରାଯାଉଥିବା ବେଳେ ମାଇନିଂ ବିଭାଗର ଚଢ଼ାଉ। ବାଲେଶ୍ୱର ଖଇରା ସୁଆସାରୀ ପାହାଡ଼ ଉପରେ ବାରମ୍ବାର ଚଢ଼ାଉ କରାଯାଇଛି। ପଥର ମାଫିଆ ଦିନ ରାତି ଏକ କରି ଚୁନଟି ଗ୍ରାମ ନିକଟରୁ ମାଙ୍କଡ଼ା ପଥର କାଟି ଚୋରା ଚାଲାଣ କରୁଥିଲେ।
ଚୋରା ଚାଲାଣ କରାଯାଉଥିବା ବେଳେ ମାଇନିଂ ବିଭାଗ ଚଢ଼ାଉ କରି ଏକ ଟ୍ରାକ୍ଟରକୁ ଜବତ କରିଛନ୍ତି। କୋପାରୀ ଅଞ୍ଚଳରେ ଦୀର୍ଘ ଦିନ ଧରି ପଥର ମାଫିଆମାନେ ମାଙ୍କଡ଼ ପଥର କାଟି ଶହ ଶହ ଟ୍ରିପ୍ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା, ଯାହା ଅଭିଯୋଗ ପରେ ଚଢ଼ାଉ କରାଯାଇଥିଲା। ଅଣ୍ଡରପାସ୍ ନିର୍ମାଣ ପାଇଁ ରାସ୍ତାରୋକ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ମଙ୍ଗଳଚକଠାରେ ଅଣ୍ଡରପାସ୍ ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଛି। ପାଟକୁରା ବ୍ଲକର ତିନୋଟି ପଞ୍ଚାୟତର ଲୋକ ରାସ୍ତାକୁ ଓହ୍ଲାଇଥିଲେ। ସମାଧାନ ନ ହେବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଅଖଚକ ବନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦିଆଯାଇଥିବା ବେଳେ ତେବେ ଏହି ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିବା ସୂଚନା। ଯାଜପୁର କୋରେଇ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମର କୁମାର କର ଯୋଗଦେଇ ଅଭିଯୋଗଗୁଡ଼ିକୁ ଶୁଣାଣି କରିଥିଲେ। ଏହି ଶିବିରରେ 22ଟି ସ୍ୱାସ୍ଥ୍ୟଜନିତ ସମସ୍ୟା ଅଭିଯୋଗ ଆସିଥିବା ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି।
ସାପ୍ତାହିକ ଗ୍ରିଭାନ୍ସ ଯେଉଁ ମଣ୍ଡେରେ ଆମେ ଟେକଅପ୍ କରୁ, ସେଇ କ୍ରମରେ ଆଜି କୋରେଇ ବ୍ଲକରେ ଥିଲା। ପ୍ରାୟ 107 ଗୋଟି ଆମର ଅଭିଯୋଗ ହସ୍ତଗତ ହେଇଥିଲା। ଏଥିରୁ 6-7 ଗୋଟି ଥିଲା ଯେଉଁଟା ମାସ୍ ପେଟିସନ୍ ଥିଲା, ମାସ୍ ଅଭିଯୋଗ ଥିଲା। ସେଗୁଡ଼ାକ ଆମେ ପ୍ରାୟତଃ RD road ଉପରେ ଥିଲା, କିଛିଟା ସ୍କୁଲକୁ ନେଇକି ଥିଲା, କିଛିଟା ୱାଟର, ଡ୍ରିଙ୍କିଂ ୱାଟର ନେଇଥିଲା। ତାକୁ ଆମେ ଦେଇଛୁ ରିପୋର୍ଟ କରିବା ପାଇଁ, ସେମାନଙ୍କୁ କର୍ତ୍ତୃପକ୍ଷଙ୍କୁ ଦେଇଛୁ।
ଦାରିଙ୍ଗବାଡ଼ି ଗାଜଲବାଡ଼ି 59 ନମ୍ବର ଜାତୀୟ ରାଜପଥର ପୁନରୁଦ୍ଧାର ଦାବି। ଘାଟି ସମ୍ପ୍ରସାରଣରେ ବିଳମ୍ବକୁ ନେଇ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆସନ୍ତା 17 ତାରିଖରେ ଦଳ ପକ୍ଷରୁ 12 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ ଡାକରା ଦିଆଯାଇଛି।
718 କୋଟି ଟଙ୍କା ମଞ୍ଜୁର ହେଇଛି, ଆମେ ବି ଜାଣିଛୁ ସେ କଥା। କିନ୍ତୁ 718 କୋଟି ଟଙ୍କା ସାଙ୍କସନ୍ ହେଲେ ବି ଗଛ ତ କାଟି ପାରିବେ ନାହିଁ ନା। ସେଥିପାଇଁ ଗଛ କାଟିବା ପାଇଁ କେନ୍ଦ୍ର ସରକାରଙ୍କ ଇଚ୍ଛା ହେଲେ ଏକା ଆମେ ଗଛ କାଟିପାରିବା। ସେଥିପାଇଁ ଏଇଟା କେନ୍ଦ୍ର ସରକାରଙ୍କ ନିକଟ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୀତି ଦୀର୍ଘ ଏକ ମାସ ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ।
ଏଣ୍ଡୁରି ଇତ୍ୟାଦି ପିଠା ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ବାହାରି ଯାଇଥାଏ। ତେଣୁ ଭକ୍ତମାନେ ସେଇ ଭୋଗକୁ ସେମାନେ ଗ୍ରହଣ କରିଥାନ୍ତି, ମହାପ୍ରସାଦ ବା ପହିଲି ଭୋଗ ଜ୍ଞାନ କରିଥାନ୍ତି। ଏବଂ ବିଭିନ୍ନ ପ୍ରକାର ଯେଉଁ ବଢ଼ି କୁହାଯାଏ, ବିରିରୁ ପ୍ରସ୍ତୁତ ହୋଇଥିବା ବଢ଼ି, ଯାହାକୁ କି ଦରସୁଆଁ ବଢ଼ି ବୋଲି ମଧ୍ୟ କୁହାଯାଏ, ସେ ବଢ଼ି ଗୁଡ଼ିକ ସବୁ ବିଭିନ୍ନ ଦେବାଦେବୀଙ୍କୁ ସମର୍ପଣ ନିମିତ୍ତ ପ୍ରେରଣ କରାଯାଇଥାଏ। ତେଣୁ ଆଜିଠାରୁ ସେ ଦିବ୍ୟ ଭୋଗ ଆରମ୍ଭ କରାଯାଉଛି ଶ୍ରୀମନ୍ଦିରରେ।
ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଜି ଉଦୟଗିରିରେ ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଛି।
ବାଲିଗୁଡ଼ା ଏରିଆରେ ପୁରା ପ୍ରବଳ ରହିଛି କୁହୁଡ଼ି। ଏମିତି ହେଉଛି, ଏବେ ମୁଁ ନୂଆ ଗାଁରୁ ବାଲିଗୁଡ଼ା ଆସିଲି, କୁହୁଡ଼ି ଏଭଳିଆ ଯେ ହେଲମେଟ୍ରେ କିଛି ଦେଖାଯାଉନି, ଖାଲି ଆଖିରେ ବି କିଛି ଦେଖାଯାଉନି, ବହୁତ ଥଣ୍ଡା ରହିଛି।
କୋରାପୁଟରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ପାଇଁ ଲୋକେ ସକାଳୁ 10ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ଦାମନଯୋଡ଼ି ଶିଳ୍ପାଞ୍ଚଳରେ ରାତି ତାପମାତ୍ରା 3.9 ଡିଗ୍ରୀ ରେକର୍ଡ କରାଯାଇଛି।
କୋରାପୁଟ ହେଉଛି କୁହନ୍ତି ଓଡ଼ିଶାର କାଶ୍ମୀର ବୋଲି, ଆଉ ଆମର ଜୟପୁର ହେଉଛି ଦ ଭିକ୍ଟ୍ରି ଅଫ୍ ଜୟପୁର, ଯେଉଁଠିକି ଚାର ବହୁତ ପସନ୍ଦ। ଆଉ ଯେଉଁ ଆମର ଯେଉଁ ପାଗ ଅଛି, ଯେଉଁଟାକି କୁହୁଡ଼ିରେ ଭର୍ତ୍ତି।
ମାସକ ପରେ ମକର ସଂକ୍ରାନ୍ତି ଆଉ ମକରରେ ଗୁଡ଼ି ଉଡ଼ାଇବା ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ସଜବାଜ। ହେଲେ ମାଞ୍ଜା ସୂତା ବିକ୍ରିକୁ ନେଇ ବଢ଼ିଲାଣି ଚିନ୍ତା। କଟକ ସହରରେ ମାଞ୍ଜା ସୂତା ବିକ୍ରି ପାଇଁ ଚଳଚଞ୍ଚଳ ହେଲାଣି ବଜାର। ଚାଇନିଜ୍ ମାଞ୍ଜା ସୂତାର ବି ରହିଛି ଚାହିଦା। ଗୁଡ଼ି ଉଡ଼ାଇବା ପାଇଁ ମାଞ୍ଜା ସୂତା ଆଉ ଚାଇନିଜ୍ ମାଞ୍ଜାର ଅନେକ ଚାହିଦା ରହିଛି। ଅନେକ ଅଘଟଣ ସତ୍ତ୍ୱେ କଟକଣା ବଳବତ୍ତର ହୋଇପାରୁନି। କୋରାପୁଟରେ ଚାଲିଛି ବାଘ ଗଣନା। କୋରାପୁଟ ରେଞ୍ଜର 10ଟି ଅଞ୍ଚଳରେ ଚାଲିଛି ବାଘ ଗଣନା। 10ଟି ସ୍ଥାନରେ 10ଟି ୟୁନିଟ୍ ଏହି ଗଣନାରେ ସାମିଲ ଅଛନ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ବାଘ ଗଣନା। କୋରାପୁଟ ରେଞ୍ଜର ଡଙ୍ଗରୀ, ରାଣୀଗଡ଼, କୋରାପୁଟ ସଦର, ମାଗରା ଅଞ୍ଚଳରେ ଚାଲିଛି ଏହି ବାଘ ଗଣନା। ଟୋକନ ସମସ୍ୟା ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ସମ୍ବଲପୁର ପୀରବାବା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଚାଷୀ ପ୍ରତିବାଦ କରିଛନ୍ତି। ଧାନ ଧରି ଟୋକନ ଅଭାବ ଆଉ ବିଭିନ୍ନ ସମସ୍ୟା ଉପରେ ପ୍ରତିବାଦ କରିଛନ୍ତି। ଏନେ ଆସନ୍ତା 19 ତାରିଖ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଯୋଜନା ଆଳରେ ଅର୍ଥ ଲୁଟ୍ ଅଭିଯୋଗ। ପୁରୁଣା ପୋଖରୀକୁ ନୂଆ କରି ଦେଖାଇ ଚଳୁ କରୁଛନ୍ତି ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ବରଡିହି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। 2025ରୁ 26 ଆର୍ଥିକ ବର୍ଷରେ MGNREGରେ ଏକ ପୋଖରୀ ଖୋଳିବା ପାଇଁ ଅନୁମୋଦନ ହୋଇଥିଲା। ଫଳକ ଲାଗିଥିବା ସ୍ଥାନରେ ହିତାଧିକାରୀଙ୍କ ପୂର୍ବପୁରୁଷରୁ ରହି ଆସିଥିବା ଏହି ପୋଖରୀକୁ ସରକାରୀ ରେକର୍ଡରେ ଦେଖାଇ ଦେଇ ଟଙ୍କା ହରିଲୁଟ୍ ହୋଇଛି।
ଡିଜିବି ଯେଉଁଟା ଆମ ଦୃଷ୍ଟିଗୋଚର କେବେ ଆସିଲା, ସେଇଟା ଆମେ ଫାଷ୍ଟ ଭେରିଫାଏ କରିବୁ, ସେଇଟା GP level work କି ନୁହଁ, ସେଇଟା କନଭର୍ଜେନ୍ସର ହେଉଛି କି ନାହିଁ। ତାପରେ ଲେବର ମେଟେରିଆଲ୍ସ କମ୍ପୋନେଣ୍ଟ ଦେଖିକି ଆମେ ସେ ବିଷୟରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ଔଷଧ। ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ସୁନ୍ଦରଗଡ଼ ଖଣି ପ୍ରଭାବିତ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଆବର୍ଜନାରେ କୁଢ଼ କୁଢ଼ ଔଷଧ ପୋଡ଼ି ଦିଆଯାଇଛି। କୁଣ୍ଡ ଭିତରେ ମଧ୍ୟ ଅଧ ପୋଡ଼ା ଅବସ୍ଥାରେ ପଡ଼ିଥିଲା ଗଦା ଗଦା ବଟିକା ଔଷଧ।
ଏକ୍ସପାରି ମେଡ଼ିସିନ ମୁଁ ଅଲଗା ରଖିଥିଲି। ତାକୁ ସର୍ଟ ଏକ୍ସପାରି ଗୁଡ଼ାକୁ ବାଣ୍ଟିବା ପାଇଁ ରଖିଥିଲି ଆଉ ଏକ୍ସପାରିଟା ଅଲଗା ରଖା ହୁଏ, ସେଟା ରଖିଥିଲି। ତ ସେ କାର୍ଟୁନ୍ ସବୁ ସରିଯାଇଥିବା କାର୍ଟୁନ୍ ସବୁ ଆମର ସେଟା ପୋଡ଼ା ହୁଏ, ସେଟା ଜେନେରାଲ ୱେଷ୍ଟରେ ଯାଏ। ତ ତାକୁ ମୁଁ କହିଲି ସିକ୍ୟୁରିଟିକୁ ଆଣିବା ପାଇଁକି, ଜେନେରାଲ ୱେଷ୍ଟ ଗୁଡ଼ା ଆଣ, ତାକୁ ଇଏ ପୋଡ଼ିଦେବ ବୋଲି କହିଲି ମୁଁ। ସେଟା ବାୟୋମେଡ଼ିକାଲ ୱେଷ୍ଟ ବି ଯାଏନି, ତାକୁ ନେଇକି ଯାଆନ୍ତିନି ଖୋଳ ଗୁଡ଼ାକୁ।
ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ଟିପିସିଓଡିଏଲ୍ ଆଦାୟ କରୁଥିବା ଅତିରିକ୍ତ ସୁରକ୍ଷା ଜମା ରାଶି ବିରୋଧରେ ତେଜିଲା ସ୍ୱର। ଟାଟା ପାୱାର ବିରୋଧରେ ଓଇଆରସିରେ ଅଭିଯୋଗ କରିଛି ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ସଂଘ। ଓଇଆରସି ସଦସ୍ୟଙ୍କୁ ଦାବିପତ୍ର ଦେଇ ଜନ ଅସନ୍ତୋଷ କଥା ଜଣାଇଛି ସଂଘ।
ଓଆରସି କହିଛନ୍ତି କାଲି ତାଙ୍କର ଗୋଟେ ବସିବ, ଆଲୋଚନା ହେବ, ସେ କାଲି ଅଛି ଆରମ୍ଭ ଏଇଟା ଏବଂ ସେଇଟାକୁ ଏଇଟାକୁ ଆମର ନେବେ ପ୍ରାଥମିକତା ଦେଇକରି।
ଟିପିସିଓଡିଏଲ୍ ଏଇ ନୋଟିସ୍ ବିଷୟରେ ସେ ଜାଣିଛନ୍ତି, ଅବଗତ ଅଛନ୍ତି?
ହଁ, ନାଇଁ, ସେ ତାଙ୍କର ଆଇନ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଏଇ ଯେଉଁ ପ୍ରକାର ନୋଟିସ୍ ବିଷୟରେ ଆମେ ଯେଉଁ କହିଲୁ ଯେ ତମେ 3 ବର୍ଷ ଜେଲ୍ ଏବଂ ଇଏ, ମୋତେ ଲାଗିଲା ଯେ ସେ ତାଙ୍କର ସେ ବିଷୟରେ ଅବଗତ ନାହାନ୍ତି ବା ତାଙ୍କୁ ସେ ଜଣେଇ ନାହାନ୍ତି।
ଟିପିସିଓଡିଏଲ୍ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଧମକ ଦେଉଥିବା ସଂଘ କହିଛି, ଟାଟା ପାୱାର ଜିଜିଆ କର ଆଦାୟ ବ୍ୟବସ୍ଥା ବନ୍ଦ କରିବା, ଅତିରିକ୍ତ ସୁରକ୍ଷା ଜମା ରାଶି ଆଦାୟକୁ ସ୍ଥଗିତ ରଖିବାକୁ ଦାବି ହୋଇଛି। ଶକ୍ତିମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ସଂଘ।
ଟାଟା କମ୍ପାନୀ ଯେଉଁ ଟଙ୍କା ଅନ୍ୟାୟ ଭାବରେ ଆଦାୟ କରୁଛି, କୌଣସି ପ୍ରକାର ନୋଟିସ୍ ନ ପଠାଇ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ମେସେଜ ପଠାଉଛନ୍ତି, ଆଦାୟ କରୁଛନ୍ତି। ହୁଏତ ଆମେ ଭାବିବୁ ଗୋଟେ ସରକାରର ସଲାସୁତୁରା ରହିଛି ମୁନାଫା ଦେବା ପାଇଁ ପ୍ରାଇଭେଟ୍ କମ୍ପାନୀକି, ଏବଂ ବିଭାଗୀୟ ମନ୍ତ୍ରୀ ହୁଏତ ସେଥିରୁ କିଛି ମୁନାଫା ନେଇପାରନ୍ତି, ନହେଲେ ତ ରାଜ୍ୟ ସରକାର ବି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ବିଜ୍ଞାପନ ଦେଇପାରନ୍ତେ।
ବିଏମ୍ସି ପକ୍ଷରୁ ରାଜଧାନୀରେ ଚାଲିଛି ସ୍ୱଚ୍ଛତା ଅଭିଯାନ। ସକାଳୁ ୟୁନିଟ୍ 4 ଅଞ୍ଚଳରେ ମେୟରଙ୍କ ସମେତ ଅନେକ କର୍ମଚାରୀ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଦୀର୍ଘଦିନର ଅଳିଆ ଆବର୍ଜନା ପଡ଼ି ରହିଥିବା ସ୍ଥାନରେ ଅଳିଆ ସଫା କରାଯିବା ସହ ଘର ସମ୍ପୃକ୍ତ ମାଲିକଙ୍କ ଉପରେ ଜରିମାନା କରାଯାଇଛି।
ପାର୍କରେ ଦେଖିଲେ ଆପଣ, ଗୋଟେ ପାର୍କ ହେଇଥିଲା, ବିଏମ୍ସି ପାର୍କ କରିଥିଲା, ସେ ପାର୍କରେ ମଦ ବୋତଲ ଆପଣ କେତେ ଦେଖିଲେ ସେଇଟା ମଧ୍ୟ ଦେଖନ୍ତୁ। ପୋଲିସ କ'ଣ କରୁଛି ଆଜ୍ଞା ଆମେ ଜାଣିନୁ। ଏଠି ମଦ ପୁରା ଦିନ ଦାହାଡ଼େ ଏଠି ପଡ଼ିକି ରହୁଛି। ଆଉ
ରାସ୍ତାକଡ଼ ସରକାରୀ ଜାଗାରେ ଅନେକ ଦୋକାନ ଥିଲା, ଏହା ସହ ପାର୍କିଂ ଥିଲା, ଯାହା ବିଏମ୍ସିର ବିନା ଅନୁମତିରେ ଚାଲିଥିଲା। ସେ ସବୁକୁ ମଧ୍ୟ ଭଙ୍ଗାଯାଇଛି। ସେହିପରି କିଛି ହୋଟେଲର ଅପରିଷ୍କାର ପରିବେଶ ଦେଖି ଏଗୁଡ଼ିକୁ କ୍ଲୋଜ୍ ନୋଟିସ୍ ଜାରି କରିଛି ବିଏମ୍ସି।
ତା ସହିତ କେତେ ଅଳିଆ କରିକି ରଖୁଛନ୍ତି, ସେଇ ସବୁ ପାଇଁ ଏଠି ଆମେ ମାସ୍ କ୍ଲିନିଂ କରିଛୁ। ପ୍ରତ୍ୟେକ ଦିନ ଯେଉଁ ସଫେଇ ହେଉଛି, ରାସ୍ତା ସଫେଇ କରିକି ଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକମାନେ ଆୱେର୍ ହେଉନାହାନ୍ତି, ଏସବୁ ଜିନିଷ ହେଉଛି। ଏନି ହାଉ ମୁଁ ଧନ୍ୟବାଦ ଦେବି ୟୁନିଟ୍ 4ର ଲୋକମାନେ, ସେମାନେ ନିଜେ ଆସିକି କମ୍ପ୍ଲେନ୍ କରିଥିଲେ ପୁଣି।
ଶାଶୁଙ୍କ ପରେ ଏବେ ଜ୍ୱାଇଁଙ୍କ ପାଳି। ପୁରୀ ନୀଳଚକ୍ର ନଗରରେ ଥିବା ବ୍ରାଉନସୁଗର ବେପାରୀଙ୍କର ଦୁଇଟି ଘରକୁ ଜେସିବି ଲଗାଇ ଭାଙ୍ଗିଲା ପୋଲିସ। ଗତ 4 ତାରିଖରେ ତାଙ୍କ ଶାଶୁ ସୁକାନ୍ତି ପଣ୍ଡାଙ୍କର ଚାରୋଟି ଘର ମାଟିରେ ମିଶାଇଥିଲା ପୋଲିସ। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଚାଷୀଙ୍କୁ ବେଆଇନ ଭାବେ ଗିରଫ ଘଟଣା। ଥାନା ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଆଇନ ଭାବରେ ଚାଷୀଙ୍କୁ ଗିରଫ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି।
କାହିଁକି ରିଜର୍ଭେସନ କରାହେଲାନି? କାହିଁକି ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଅଧିଗ୍ରହଣ କରାଗଲାନି? କୋଉ କଣ୍ଟ୍ରାକ୍ଟରର ସ୍ୱାର୍ଥ ପାଇଁ ଜବରଦସ୍ତ ଗୋଟେ ଗାଁ ଭିତରେ ପଶିକିରି ଯେତେବେଳେ ଲୋକ ତାଙ୍କର ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଯେଉଁଭଳି ଭାବରେ 100 ଜଣଙ୍କୁ ପୋଲିସ ଟେକିକି ଧରିକି ଆସିଲା, ଇଏ ଗଣତାନ୍ତ୍ରିକ ଇତିହାସରେ, ବ୍ରହ୍ମଗିରି ଇତିହାସରେ ଏକ କଳଙ୍କିତ ଅଧ୍ୟାୟ।
ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ପଦ ପାଇବା ପରେ କାକଟପୁର ନିର୍ବାଚନ ମଣ୍ଡଳୀରେ ବାଇଧର ମଲ୍ଲିକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ହଜାର ହଜାର ବିଜେପି କର୍ମୀ ଚାରିଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନୟାହାଟ, ବଲରା, କାକଟପୁର ଏବଂ ଅସ୍ତରଙ୍ଗରେ ପହଞ୍ଚିଥିଲେ।
ଅସ୍ତରଙ୍ଗ, କୋଣାର୍କ, ଗୋପ, ନୟାଗଡ଼ ଏ ସମସ୍ତ ଅଞ୍ଚଳ ମୋତେ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ମାନେ ସେ ସମୟ 2024 ମସିହାରେ ମୋତେ ଲଢ଼େଇ କରୁଥିଲି, ମୁଁ ଯୋଉ ଭାବୁଥିଲି ମୁଁ ହାରିଯାଇଛି ବୋଲି, କିନ୍ତୁ ଆଜି ଉପଲବ୍ଧି କରୁଛି ମୁଁ ହାରିନି, ମୁଁ ଜିତିଛି, ମୋର ସରକାର ମଧ୍ୟ ଜିତିଛି। ତେଣୁ ନିଶ୍ଚିତ ରୂପେ ଏ ଅଞ୍ଚଳ ପ୍ରଗତି ହେବ, ବିକାଶ ହେବ ଏବଂ ଆମେ କାମ କରିକି ଦେଖେଇବୁ। ଏଇଟା ହେଇଛି ଆମର ହେଉଛି ଦୃଢ଼ ପ୍ରତିଜ୍ଞା।
ଯାଜପୁର କୋରେଇ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମର କୁମାର କର ଯୋଗଦେଇ ଅଭିଯୋଗଗୁଡ଼ିକୁ ଶୁଣାଣି କରିଥିଲେ। ଏହି ଶିବିରରେ 22ଟି ସ୍ୱାସ୍ଥ୍ୟଜନିତ ସମସ୍ୟା ଅଭିଯୋଗ ଆସିଥିବା ବେଳେ ତତ୍କାଳ ସମାଧାନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସାପ୍ତାହିକ ଗ୍ରିଭାନ୍ସ ଯେଉଁ ମଣ୍ଡେରେ ଆମେ ଟେକଅପ୍ କରୁ, ସେଇ କ୍ରମରେ ଆଜି କୋରେଇ ବ୍ଲକରେ ଥିଲା। ପ୍ରାୟ 107ଟି ଗୋଟି ଆମର ଅଭିଯୋଗ ହସ୍ତଗତ ହେଇଥିଲା। ଏଥିରୁ 6-7 ଗୋଟି ଥିଲା ଯେଉଁଟା ମାସ୍ ପେଟିସନ୍ ଥିଲା, ମାସ୍ ଅଭିଯୋଗ ଥିଲା। ସେଗୁଡ଼ାକ ଆମେ ପ୍ରାୟତଃ RD road ଉପରେ ଥିଲା, କିଛିଟା ସ୍କୁଲକୁ ନେଇକି ଥିଲା, କେତେଟା ୱାଟର, ଡ୍ରିଙ୍କିଂ ୱାଟର ନେଇଥିଲା। ତାକୁ ଆମେ ଦେଇଛୁ ରିପୋର୍ଟ କରିବା ପାଇଁ, ସେମାନଙ୍କୁ କର୍ତ୍ତୃପକ୍ଷଙ୍କୁ ଦେଇଛୁ।
ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। କନ୍ଧମାଳ ଫୁଲବାଣୀ ବ୍ଲକ ପକ୍ଷରୁ ପ୍ରି କ୍ରିସମାସ ଉତ୍ସବ ପାଳନ କରାଯାଇଛି। ତେବେ କରେନେସନ ପଡ଼ିଆଠାରେ ସଭାପତି ପ୍ରଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପାଳନ ହୋଇଛି ଉତ୍ସବ। ଶତାଧିକ ପୁରୁଷ ମହିଳା ସାମିଲ ହୋଇ ଉତ୍ସବର ମଜା ନେଇଥିଲେ।
ବିଶ୍ୱାସ କରନ୍ତି, ସେମାନେ ନିଜ ନିଜ ହସ୍ତ ଉତ୍ତୋଳନ କରି ସମଗ୍ର ଯେଉଁ ସ୍ଥାନରେ ସେମାନେ ଅଛନ୍ତି ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଯେଉଁମାନେ ଶାସନ ପ୍ରାପ୍ତ ଲୋକମାନେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଦେଶରେ ଶାନ୍ତି ଆସିବ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସେହି ସମସ୍ତ ଶାସକମାନଙ୍କ ନିମନ୍ତେ, ଏହି ଜାଗା ନିମନ୍ତେ ମଧ୍ୟ ଶାନ୍ତି ନିମନ୍ତେ ପ୍ରାର୍ଥନା ପାଇଁ ଏହି ସମୟକୁ ଉପଯୁକ୍ତ ମଣୁଅଛି।
ଦାରିଙ୍ଗବାଡ଼ି ଗାଜଲବାଡ଼ି 59 ନମ୍ବର ଜାତୀୟ ରାଜପଥ ପୁନରୁଦ୍ଧାର ଏବଂ ଘାଟି ସମ୍ପ୍ରସାରଣରେ ବିଳମ୍ବକୁ ନେଇ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ। ଏହାର ପ୍ରତିବାଦରେ ଆସନ୍ତା 17 ତାରିଖରେ ଦଳ ପକ୍ଷରୁ 12 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ ଡାକରା ଦିଆଯାଇଛି।
718 କୋଟି ଟଙ୍କା ମଞ୍ଜୁର ହେଇଛି, ଆମେ ବି ଜାଣିଛୁ ସେ କଥା, କିନ୍ତୁ 718 କୋଟି ଟଙ୍କା ସାଙ୍କସନ୍ ହେଲେ ବି ଗଛ ତ କାଟିପାରିବେ ନାହିଁ ନା। ସେଥିପାଇଁ ଗଛ କାଟିବା ପାଇଁ କେନ୍ଦ୍ର ସରକାରଙ୍କ ଇଚ୍ଛା ହେଲେ ଏକା ଆମେ ଗଛ କାଟିପାରିବା। ସେଥିପାଇଁ ଏଇଟା କେନ୍ଦ୍ର ସରକାରଙ୍କ ନିକଟରେ ଆମେ ଦାବି ଜଣାଉଛୁ।
ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ବୃଦ୍ଧ ମୃତ। ମୃତ କଳାହାଣ୍ଡି କୋକସରା ଲଡୁଗାଁ ଛେଳିଆପଡ଼ାର ଟିକଚନ୍ଦ ନାଗ। ସୋମବାର ଅପରାହ୍ନରେ ଟିକଚନ୍ଦ ଶୌଚ ହେବାକୁ ଯାଇଥିବା ବେଳେ କେନାଲ ସାଇଫୋନ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ପାଣିରେ ଭାସୁଥିବା ଦେଖିବା ପରେ ଗାଁ ଲୋକେ ପରିବାରକୁ ଖବର ଦେଇଥିଲେ। ଅଟୋ ଯୋଗେ ଟିକଚନ୍ଦଙ୍କୁ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ରାଉରକେଲାର ବଡ଼ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ। ରେଲୱେର ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ଚାକିରି ପ୍ରଲୋଭନ ଦେଖାଇ ପାଖାପାଖି 40 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଘଟଣାରେ କୋରାପୁଟ ଜୟପୁର ଅଞ୍ଚଳର ସନ୍ତୋଷ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଛେଣ୍ଡ ଥାନା ପୋଲିସ।
ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ, ଯିଏ ସେ ଛେଣ୍ଡରେ ପ୍ରାୟ ବର୍ଷେ ପାଖାପାଖି ହେଲା ରହୁଛି, ଆଉ ସେ ବିଭିନ୍ନ ଚାକିରି ଆଶାୟୀ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି, ସେମାନଙ୍କୁ ଚାକିରିର ସରକାରୀ ଚାକିରି ଏବଂ ବେସରକାରୀ ସଂସ୍ଥା ଚାକିରି ଦେବା ପାଇଁକା, ପର୍ଟିକୁଲାରଲି ରେଲୱେରେ ଚାକିରି ଦେବା ପାଇଁକା। ସେ ଖବରକୁ ବେସ୍ କରି ସନ୍ତୋଷ କୁମାର ସାହୁ ଠାରୁ ବହୁତ ଜାଲି ରେଲୱେ ଆପଏଣ୍ଟମେଣ୍ଟ ଲେଟର ଯେଉଁମାନଙ୍କୁ ସେ ଇସ୍ୟୁ କରିଛି ସେ କାଗଜପତ୍ର, ଆଉ ଯେଉଁମାନଙ୍କୁ ସେ ନୂତନ କରି ନିଯୁକ୍ତି ଦେବ ସେ ବାୟୋଡାଟା କିଛି ମଧ୍ୟ ଜବତ କରାଯାଇଛି।
ଅଭିଯୁକ୍ତ ନିକଟରୁ ବହୁ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ତେବେ ବହୁ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅନୁମାନ କରାଯାଉଛି।
କୋରାପୁଟ ଏରିଆ, ମାଲକାନଗିରି ଏରିଆ, ଗଞ୍ଜାମ ଏରିଆ, ତା ଛଡ଼ା ଅଦର ମଧ୍ୟ ଓଡ଼ିଶାର ଅନ୍ୟ ଜାଗାମାନଙ୍କର ବିଭିନ୍ନ ଆଶାୟୀ ପ୍ରାର୍ଥୀମାନଙ୍କଠାରୁ ଠକିଛି। ରାଉରକେଲା ସେ ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କର ବାୟୋଡାଟା କଲେକ୍ସନ କରୁଥିଲା, ଯେଉଁମାନଙ୍କୁ ଚାକିରି ଦେବା ପାଇଁକା ଡାଇରେକ୍ଟର କଲେକ୍ସନ କରୁଥିଲା, ଆଉ କାହାଠୁ କାହାଠୁ ରାଉରକେଲା ଠକିଛି ସେଇଟା ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ଅଛି। ପଇସା ଇଏ ୟା ସହିତ ମିଶି, ଇଏ ଆଉ କାହା ସହିତ ମିଶି ଏସବୁ ଜିନିଷ କରୁଥିଲା ବା ଏଥିରେ ଆଉ କାହାର କାହାର ଇନଭଲଭମେଣ୍ଟ, ଯେଉଁମାନଙ୍କର ଇନଭଲଭମେଣ୍ଟ ତଦନ୍ତରେ ଆସିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।